ଜାଗେଶ୍ୱରି ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ବିଷ୍ଣୁପ୍ରିୟା ସାମନ୍ତରାୟ ଓ ଟ୍ରଷ୍ଟର ସମସ୍ତ ସଦସ୍ୟ ଜୟ ଓଡ଼ିଶାଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଉ ଜାଗେଶ୍ୱରି ଚାରିଟେବୁଲ ଟ୍ରଷ୍ଟ ବିଷୟରେ କହିବି, ଏମାନେ ଯେଉଁ ଗ୍ରୁପ୍ ଅଛନ୍ତି 40 ଜଣ ମହିଳା, ମୁଁ ତାଙ୍କ ସହିତ ଲାଷ୍ଟ 2 ମନ୍ଥସ୍ ହେଲା ଇଣ୍ଟରାକ୍ଟ କଲିଣି। ତିନି ଚାରିଟା ପ୍ରୋଗ୍ରାମ୍ ତାଙ୍କ ସହିତ ମୁଁ ଯାଇକି ପାର୍ଟିସିପେଟ୍ କରିଛି। ମୁଁ ଦେଖିଲି ତାଙ୍କର ସମସ୍ତଙ୍କର ଗୋଟେ ଜୋଶ ଅଛି, ଗୋଟେ ଏନର୍ଜି ଅଛି ଯେ ଆମେ କିଛି କରିବାକୁ। ତ ଆମେ ସମସ୍ତେ ଯଦି ତାକୁ ଟିକେ ଖାଲି ସହଯୋଗ କରିବା ଏଭଳି ଅର୍ଗାନାଇଜେସନ୍ସ ମାନଙ୍କୁ, ସେମାନେ ନିଶ୍ଚିନ୍ତ ଆହୁରି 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 ଭଲ କାମ କରିପାରିବେ।
ଆଜି ଆନୁଆଲ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ। ଆଜି ଆମର ବାର୍ଷିକ ଉତ୍ସବରେ ଆମେ ସମସ୍ତେ ନିମନ୍ତ୍ରଣ କରି ଏଠି ଜାଗେଶ୍ୱରି ଚାରିଟେବୁଲ ଟ୍ରଷ୍ଟରେ ଆମେ ଆଜି ପଦାର୍ପଣ କଲୁ। ଆଜି ହେଲା ଜାଗେଶ୍ୱରି ଚାରିଟେବୁଲ ଟ୍ରଷ୍ଟଙ୍କର ଦ୍ୱିତୀୟ ବାର୍ଷିକ ଉପଲକ୍ଷେ ସବୁ ପ୍ରୋଗ୍ରାମ କରୁଛୁ। ହଁ, ଆଜି ଫେଲିସିଟେସନ୍ ଅଛି ଆମର ମୂକବଧିର ସ୍କୁଲ ପିଲାମାନଙ୍କୁ ଆଉ ଅନ୍ଧ ପିଲାମାନଙ୍କୁ ବ୍ଲାଇଣ୍ଡ ସ୍କୁଲ, ତଥାପି 30 ଜଣଙ୍କୁ ଆମେ ଆଜି ଫେଲିସିଟେସନ୍ କରିବୁ।
ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇବା ସହ ମୂଲ୍ୟବାନ ବକ୍ତବ୍ୟ ଦ୍ୱାରା ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ କାମେଶ୍ୱର ପଣ୍ଡାଙ୍କ ଲିଖିତ ମହାତୀର୍ଥ ବିରଜା କ୍ଷେତ୍ର ନାମକ ଏକ ପତ୍ରିକା ଉନ୍ମୋଚନ କରିବା ସହ ନିରନ୍ତର ନିଜକୁ ସମାଜସେବାରେ ନିୟୋଜିତ କରିଥିବା କିଛି ସମାଜସେବୀ ତଥା ମହିଳା ଆସୋସିଏସନଗୁଡ଼ିକୁ ସମ୍ମାନିତ କରି ଆଗକୁ ବଢ଼ିବାକୁ ଉତ୍ସାହିତ କରାଯାଇଥିଲା ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।